ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତୁଳା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, ନବଗ୍ରହର ପ୍ଲେସମେଣ୍ଟ କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ଅଛନ୍ତି। ଆପଣଙ୍କ ପ୍ରଥମ ଗୃହରେ ହିଁ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଏବଂ ଆପଣଙ୍କର ସ୍ୱୟଂ ରାଶି, ଯିଏକି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ମଙ୍ଗଳ, ତିନୋଟି ଯାକର ସଙ୍ଗମ ବନାଉଛନ୍ତି ଦ୍ୱିତୀୟ ଗୃହରେ। ରାହୁ ଅଛନ୍ତି ପଞ୍ଚମରେ, ଶନି ଅଛନ୍ତି ଷଷ୍ଠ ଗୃହରେ ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ନବମ ସ୍ଥାନରେ, କେତୁ ଅଛନ୍ତି ଏକାଦଶରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ ଆପଣଙ୍କର କେମିତି କଟିବ? ପ୍ରଥମ ଗୃହ ହୋଇଥାଏ ସ୍ୱାସ୍ଥ୍ୟର, କନଫିଡେନ୍ସର, ନିଜ ପାଇଁ ହିଁ କରାଯାଇଥାଏ, ନିଜ ପାଇଁ ଦେଖାଯାଇଥାଏ। ପ୍ରଥମ ଗୃହର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି ଦ୍ୱିତୀୟରେ, ତୃତୀୟ ଗୃହକୁ ଆସିଯିବେ, 20 ଡିସେମ୍ବରକୁ ପରିବର୍ତ୍ତନ ଅଛି। ଶନି ଷଷ୍ଠରେ ଅଛନ୍ତି, ବୁଧ ପ୍ରଥମରେ ଅଛନ୍ତି, ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ରଙ୍କର ମଧ୍ୟ 20 ଡିସେମ୍ବରକୁ ପରିବର୍ତ୍ତନ ଅଛି। ତେଣୁ ଖାସ୍ କରିକି 20 ଡିସେମ୍ବର ପରେ ଆପଣଙ୍କର ଶରୀର ଉପରେ ଧ୍ୟାନ ଦେବାର ଅଛି। ଷ୍ଟୋମାକ୍ ଜନିତ କିଛି ସମସ୍ୟା ଆସିପାରେ କିମ୍ବା ବଦହଜମି, ଏଇଭଳି ଇନଡାଇଜେସନ୍ ହେବା କିମ୍ବା ଚିନ୍ତା, ଷ୍ଟ୍ରେସ୍ ଆସିବା, ଏସବୁ ଦେଖାଯିବ। ଲିଭର ସମସ୍ୟା ମଧ୍ୟ, କାହିଁକି ନା ରାଶିର ସ୍ୱାମୀ ତୃତୀୟ ଘରକୁ ଆସିବା ମାନେ ଆପଣଙ୍କର ଡ୍ରାଏ ସ୍କିନ୍ ହେବା, ମାନେ ସ୍କିନ୍ ତ୍ୱଚା ସମ୍ବନ୍ଧୀୟ କିଛି ଶୁଖିଯିବା, କିଛି ଡ୍ରାଏ ଲାଗିବା, ଏଇଭଳି ସାମାନ୍ୟ, କହୁନି ଯେ ବିଶେଷ ଦେଖାଯିବ, କିଛି କିଛି ଜାଗାରେ ଏଇସବୁ ସମସ୍ୟା ସାମାନ୍ୟ ଦେଖାଯାଇପାରେ। ତାପରେ ବିଶେଷ ପ୍ରୋବ୍ଲେମ୍ ନାହିଁ କିମ୍ବା 20 ଡିସେମ୍ବର ପୂର୍ବରୁ ମଧ୍ୟ ଏତେଟା ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଶିକ୍ଷା, ଆପଣଙ୍କର ଶିକ୍ଷା ସମ୍ବନ୍ଧୀୟ ବିଦ୍ୟାର୍ଥୀମାନଙ୍କର କିପରି ରହିବ? ପଞ୍ଚମରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମର ସ୍ୱାମୀ ଯିଏକି ଶନି, ସେ ଅଛନ୍ତି ଷଷ୍ଠରେ। ତେଣୁ ପଢ଼ାକୁ ନେଇକି ଚିନ୍ତା କରିବେ ଆପଣ, ବହୁତ ଷ୍ଟ୍ରଗଲ୍ କରିବେ, ବହୁତ ଭାଗଦୌଡ଼ କରିବେ ଏବଂ ଆପଣ ଗୋଟେ ମନରେ କନଫ୍ୟୁଜ୍ ଆସିବ। ଡିସିସନ୍ ଠିକ୍ରେ ଆପଣ ନେଇପାରିବେନି ଆପଣଙ୍କର ପଢ଼ା ଲାଇଫ୍ରେ, କି ମୁଁ ଏଇଟା ଆଡ଼ମିସନ୍ କରିବି କି ସେଇଟା ଆଡ଼ମିସନ୍ କରିଥିଲେ ମୋ ପାଇଁ ଭଲ ହେଇଥାନ୍ତା, ଏମିତି ଆପଣ କନଫ୍ୟୁଜ୍ ହେବେ। ତେଣୁ ଆପଣ କନଫ୍ୟୁଜ୍ ହୁଅନ୍ତୁନି, ଅନ୍ୟ କଥା ଶୁଣନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ବୁଦ୍ଧି ବିଚାରି କାମ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଷ୍ଟ୍ରେସ୍ ରହିବେ ଏଠି, ଆପଣ ଯେତେ ବି କରନ୍ତୁ, ପଢ଼ାକୁ ନେଇକି ସିରିୟସ୍ ରହିବେ ଏବଂ ଷ୍ଟ୍ରେସ୍ ମଧ୍ୟ ଦେଖାଯାଉଛି। କେବଳ ଏଇ ମାସ ନୁହେଁ ବନ୍ଧୁ, ରାହୁ ଏଇ ଜାଗାରେ ପୁରା ବର୍ଷ ହିଁ ରହୁଛନ୍ତି, ପୁରା ବର୍ଷ ରହିବେ। ତେଣୁକରି ଏ ବର୍ଷ ପୁରା ଆପଣଙ୍କୁ ଏମିତି ସମସ୍ୟାରେ ଉପୁଜିବାକୁ ହିଁ ପଡ଼ିବ। ମୁଁ 2026ର ଭିଡ଼ିଓ ମଧ୍ୟ ଆଣିବି, ସେଥିରେ ମୁଁ ଡିଟେଲ୍ସ କହିବି ନିଶ୍ଚୟ ଆପଣଙ୍କର କେଉଁ କ୍ଷେତ୍ରରେ କ'ଣ ଘଟିବା ପାଇଁ ଯାଉଛି। ଲଭ୍ ରିଲେସନ୍ ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରେମ ସମ୍ପର୍କ ଆପଣଙ୍କର କେମିତି କଟିବ, କେତେ ଆପଣଙ୍କୁ ସାମ୍ନାବାଲା ସପୋର୍ଟ ଦେଉଛି। ରାହୁ ମଧ୍ୟ ଏଇ ପଞ୍ଚମ ସ୍ଥାନରେ ଅଛନ୍ତି। ଏଇ ପଞ୍ଚମ ସ୍ଥାନରୁ ଶିକ୍ଷା ଦେଖାଯାଇଥାଏ, ପ୍ରେମ ସମ୍ପର୍କ ଦେଖାଯାଇଥାଏ ଏବଂ ଆମର ସନ୍ତାନ ଉପରେ ବି ଏଇ ପଞ୍ଚମ ଭାବରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହରେ ରାହୁ ଯେହେତୁ ଅଛନ୍ତି, ରାହୁ ହେଉଛନ୍ତି ଛାୟା ଗ୍ରହ। ଯେମିତିକି ଚର୍ଚ୍ଚା କଲି ଆପଣଙ୍କୁ, ରାହୁ କ'ଣ କରନ୍ତି ନା, ଆମ ଜୀବନରେ ସବୁକିଛି ଠିକ୍ ଚାଲିଥିବ, ଖାଇବା ପିଇବା, ବସିବା, ଉଠିବା, ବୁଲିବା, ହଠାତ୍ ଏମିତି କିଛି ପରିସ୍ଥିତି ସୃଷ୍ଟି ହେବ ନା, ଦୁଇ ଜଣ ହଠାତ୍ ସବୁ କିଛି ବିଗାଡ଼ି ଦେବେ, ସବୁ କିଛି ବିଗାଡ଼ି ଦେଇଥାନ୍ତି। ଆପଣ କଳ୍ପନା ବି କରିନଥିବେ, କିନ୍ତୁ ସମୟ ସମୟରେ ଏମିତି ହିଁ ହୋଇଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଶନି ମଧ୍ୟ ଷଷ୍ଠରେ ଅଛନ୍ତି, ତେଣୁ ଧ୍ୟାନ ରଖିବାର ଅଛି। ମୁଁ ଯେମିତି କହିଲି, କେବଳ ଡିସେମ୍ବର ମାସ ନୁହେଁ, ପୁରା ବର୍ଷ ଆପଣଙ୍କୁ ଧ୍ୟାନ ଦେବାର ଅଛି। ମୁଁ ଉପାୟ ମଧ୍ୟ କହିବି ଆପଣଙ୍କୁ ଶେଷକୁ, କ'ଣ କଲେ ଆପଣଙ୍କ ଜୀବନରେ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ନେଗେଟିଭିଟି କମ୍ ରହିବ। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏମିତି କିଛି କଥା କହିଦିଅନ୍ତୁନି କି ସାମ୍ନାବାଲା ରାଗିଯାଉ, ସାମ୍ନାବାଲା ପଳେଇ ଯାଉ ଆପଣଙ୍କ ଜୀବନରୁ। କିଛି ଡାଉଟ୍ କରନ୍ତୁ ନାହିଁ, କାହିଁକିନା ଏସବୁ ଦେଖାଯିବ। ରାହୁ ଯେହେତୁ ଅଛନ୍ତି, ତା ଉପରେ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ, ରାହୁକୁ ଆକ୍ଟିଭ କରନ୍ତୁ ନାହିଁ ଆପଣ ନିଜ ଜୀବନରେ, ତାହେଲେ ବେଟରରେ ହିଁ ରହିବେ। ବୈବାହିକ ଜୀବନ, ମ୍ୟାରେଡ଼ ଲାଇଫ୍ କଥା କହିଲେ, ମ୍ୟାରେଡ଼ ଲାଇଫ୍ର ଗୃହ ହୋଇଥାଏ ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଏଠି ସେଭେନ୍ଥ ଲର୍ଡ଼ ମଙ୍ଗଳ ଅଛନ୍ତି, ଦ୍ୱିତୀୟରେ ଅଛନ୍ତି। ବର୍ତ୍ତମାନ ତୃତୀୟ ଗୃହକୁ ଆସିଯିବେ, 7 ଡିସେମ୍ବରକୁ ପରିବର୍ତ୍ତନ ଅଛି। 7 ଡିସେମ୍ବର ପର୍ଯ୍ୟନ୍ତ ମ୍ୟାରେଡ଼ ଲାଇଫ୍ ଆପଣଙ୍କର ଭଲରେ ହିଁ ଅଛି। କିନ୍ତୁ ସେଇ ମଙ୍ଗଳ ଯେତେବେଳେ ତୃତୀୟକୁ ଆସିବେ ନା, 7 ଡିସେମ୍ବର ପରେ କେଉଁଠି ନା କେଉଁଠି ନିଜ ଭିତରେ ସାମାନ୍ୟତମ ଯୁକ୍ତି ଆସିବାର ସମ୍ଭାବନା ଦେଖାଯାଉଛି। ଦୁଇ ଜଣ ବିଚାର ନ ମିଶିବା, ଦୁଇ ଜଣ ଆପଣ ଗୋଟେ କଥା କହୁଥିବେ, ଆପଣଙ୍କ ଲାଇଫ୍ ପାର୍ଟନର ଆଉ ଗୋଟେ କଥା କହୁଥିବେ, ଟିକେ ଅପଡାଉନ୍ ତ ରହିବ ନିଶ୍ଚୟ। ତଥାପି 70% ଏଠି ଭଲ ଅଛି। ରାହୁ କିମ୍ବା ଶନିଙ୍କର ଦୃଷ୍ଟି ନାହିଁ ମ୍ୟାରେଡ଼ ଲାଇଫ୍କୁ, ଏଥିପାଇଁ ବୁଲାବୁଲି କରିପାରନ୍ତି, ବୁଲାବୁଲି ପ୍ଲାନିଂ କରିପାରନ୍ତି ଏବଂ କିଛି ଟାୟାର୍ଡ଼ ମଧ୍ୟ ହେଇଯିବେ, ବୁଲାବୁଲି କରି ଥକିଯିବେ। ଖାଇବା ପିଇବା ବହୁତ ଅଧିକ ଦେଖାଯିବ ବୁଲାବୁଲି ଉପରେ, ତା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି। ଏଠି ଭାଗ୍ୟ ସ୍ଥାନରେ ବୃହସ୍ପତି ବସିଛନ୍ତି, ଯେଉଁଟାକି ନବମ ଗୃହ ଭାଗ୍ୟ ସ୍ଥାନକୁ ବୁଝାଏ। ଏଠି ଭାଗ୍ୟ ସ୍ଥାନରେ ଯେହେତୁ ବୃହସ୍ପତି ବସିଛନ୍ତି ନା, ଏଠି ଭାଗ୍ୟର ସ୍ୱାମୀ ବୁଧ ଦ୍ୱିତୀୟକୁ ଆସିଯିବେ, 6 ଡିସେମ୍ବରକୁ ଆସୁଛନ୍ତି। ତେଣୁ ଏଠି ବୁଧଙ୍କ ପ୍ଲେସମେଣ୍ଟ ତ ଭଲ ଅଛି, ପ୍ରଥମରେ ହିଁ ଭଲ ଅଛନ୍ତି ବର୍ତ୍ତମାନ, ଯେତେବେଳେ ଦ୍ୱିତୀୟକୁ ଆସିବେ ତା ମଧ୍ୟ ଭଲ ଅଛି। ଏଠି କହିବାର ଅର୍ଥ, ଆପଣଙ୍କର ଦ୍ୱିତୀୟ ଗୃହ ହୋଇଥାଏ ପରିବାରର, ଆପଣଙ୍କର ବାଣୀର, କଥା କହିବାର ଶୈଳୀର ଏବଂ ଭାଗ୍ୟର କନେକ୍ସନ୍ ପ୍ରଥମ ଗୃହରେ ରହୁଛି, ତେଣୁ ବେଟର ହିଁ ଅଛି ଏଠି ଭାଗ୍ୟ। ତ୍ରିକୋଣର ସ୍ୱାମୀ, ତ୍ରିକୋଣର କନେକ୍ସନ୍ କେନ୍ଦ୍ରରେ ବନୁଛି, ମାନେ ଶୁକ୍ରଙ୍କ ସାଙ୍ଗରେ ବନୁଛି। ପରେ ବିଶେଷ 6 ଡିସେମ୍ବର ପର୍ଯ୍ୟନ୍ତ ତ ବହୁତ ବଢ଼ିଆ ଅଛି, ତାପରେ ବି ଭଲ ଅଛି ନିଶ୍ଚୟ, କାହିଁକିନା ବୁଧ ଧନ ସ୍ଥାନକୁ ଯିବେ, ଧନକୁ ଦେଖିବେ। ଯାହା କରିବାକୁ ଚାହାନ୍ତି, ଭାଗ୍ୟଜନିତ କିଛି ବି କରିବା ପାଇଁ ଚାହାନ୍ତି, ଜମି ସମ୍ବନ୍ଧୀୟ କିଛି ବି କରିବାକୁ ଚାହାନ୍ତି, ଗୃହ ନିର୍ମାଣ ଯଦି ଅଧାରେ ଥିଲା ପୁରା ହେବା ପାଇଁ ଯାଉଛି, ଶୁଭ କାମ ହଉ, ମାଙ୍ଗଳିକ କାମ ହଉ, ସେୟାର ମାର୍କେଟ ହଉ, ଟ୍ରେଡ଼ିଂ ହଉ, କିଛି ବି କରୁଛନ୍ତି, ଆପଣ ସଫଳତା ନିଶ୍ଚୟ ପ୍ରାପ୍ତି କରିବେ। ପ୍ରାୟ 80% ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି। ଏଠି ଗ୍ରହ ଗୋଚର ତ ଭଲ ଅଛି, ଡିପେଣ୍ଡ କରୁଛି ଆପଣଙ୍କର ଜନ୍ମକୁଣ୍ଡଳୀ କିପରି ଅଛି। ଜନ୍ମକୁଣ୍ଡଳୀ ଯଦି ଭଲ ସ୍ଥିତିରେ ଅଛି ନା, ତାହେଲେ ଭାଗ୍ୟ ଆପଣଙ୍କୁ 80ରୁ 85% ପୁରା ସପୋର୍ଟେଡ଼ ରହୁଛି ନିଶ୍ଚୟ। କ୍ୟାରିୟର ବିଷୟରେ କଥା ହେଲେ, ଆପଣଙ୍କ କର୍ମକ୍ଷେତ୍ର ଗୃହ ହୋଇଥାଏ ଦଶମ ଗୃହ ହୋଇଥାଏ, ଭାଗ୍ୟର ଗୃହ ନବମ ହୋଇଥାଏ, କ୍ୟାରିୟର ଗୃହ ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି 10th ଗୃହରେ ଆପଣଙ୍କର ଦଶମ ଗୃହର କନେକ୍ସନ୍ ମଙ୍ଗଳଙ୍କର ହିଁ ବନୁଛି। 7 ଡିସେମ୍ବର ପରେ ସେଭେନ୍ଥ ଲର୍ଡ଼, ଯିଏକି ସେଭେନ୍ଥ ଲର୍ଡ଼, ଆଉ କୌଣସି ଗ୍ରହଙ୍କର ଦୃଷ୍ଟି ମଧ୍ୟ ନାହିଁ କର୍ମକ୍ଷେତ୍ରକୁ। ଏଠି ଦେଖିବା ଆଉ କ'ଣ ନା, ଆଉ କୌଣସି ଗ୍ରହର ଏଠି ଦେଖାଯାଉନି। ମଙ୍ଗଳ ଏଠି ମିତ୍ର ଘରେ ରହିବେ, ତେଣୁ ଆପଣ ଏଠି କାମରେ ଏନର୍ଜେଟିକ୍ ରହିବେ। ପୂର୍ବରୁ ଯଦି ଅଳସୁଆମି କରୁଥିଲେ, ଏଠି ଆପଣ ଏନର୍ଜେଟିକ୍ ଦେଖେଇବେ, ନିଜେ ଉତ୍ସାହର ସହିତ କାମ କରିବେ। କିନ୍ତୁ ଏଠି ଗୋଟେ କଥା, ଆପଣଙ୍କ ରାଶିର ସ୍ୱାମୀ, ଯିଏକି କ୍ୟାରିୟରର ସ୍ୱାମୀ ଚନ୍ଦ୍ରମା, ଚନ୍ଦ୍ରମା ନା ପ୍ରତି 2 ଦିନରେ ଥରେ ପରିବର୍ତ୍ତନ କରିଥାନ୍ତି। ତେଣୁ ଏଠି 10th Lord, ତେଣୁ ଆପଣଙ୍କର ମୁଡ୍ ସୁଇଙ୍ଗ କେବଳ ଏ ମାସ ନୁହଁ, ଏଇଟା ଆପଣଙ୍କର ଚରିତ୍ର, ଏଇଟା ଆପଣଙ୍କର ପ୍ରକୃତି କି ମୁଡ୍ ସୁଇଙ୍ଗ ରହିବା। ଚନ୍ଦ୍ରମା ଯେହେତୁ ଆପଣଙ୍କର କ୍ୟାରିୟରର ସ୍ୱାମୀ ନା, ଆପଣ ବହୁତ କିଛି ଭାବିଥାନ୍ତି ନିଶ୍ଚୟ, ବହୁତ ଅଧିକା ଭାବି ଦେଇଥାନ୍ତି। ଆପଣଙ୍କର ଡ୍ରିମ୍, ଆପଣଙ୍କର ଡିଜାୟାର ମାନେ ଆବଶ୍ୟକ ତୁଳନାରେ ତୁଳା ରାଶି ବ୍ୟକ୍ତିଙ୍କର ବହୁତ ଅଧିକା ହିଁ ହୋଇଥାଏ। ଲକ୍ଜରିୟସ୍ ଭାବରେ ବୁଲିବା, ଲକ୍ଜରିୟସ୍ ମାନେ ଚିନ୍ତାଧାରା ରହିବା, ଏଇଟା ତାଙ୍କର ସ୍ୱଭାବ। ତେଣୁ ଏଠି ସମୟ ସମୟରେ ମୁଡ୍ ସୁଇଙ୍ଗ ରହିବ, କାମ କରିବାକୁ ମନ ଲାଗିବନି, ଏସବୁ ଭାବନା କିଛି ନା କିଛି ଆସିବ। ହଁ, ହଠାତ୍ ଚାକିରି ଛାଡ଼ିଦେବା ଏଭଳିଆ ମନକୁ ମଧ୍ୟ ଆପଣଙ୍କର ଆସିବ। ଇଏ ଆପଣଙ୍କର ନେଚର। ମଙ୍ଗଳ ଏ ମାସରେ କ୍ୟାରିୟରକୁ ଦେଖୁଛନ୍ତି। ଆମେ ଏ ମାସର କଥାବାର୍ତ୍ତା ହେବା, ଏଇଟା ତ ମୁଁ ଆପଣଙ୍କ ସ୍ୱଭାବ ବିଷୟରେ କହିଲି। ଏ ମାସରେ କ୍ୟାରିୟରକୁ ଦେଖୁଛନ୍ତି, ତେଣୁ ଏ ମାସ ଆପଣଙ୍କ ପାଇଁ କ୍ୟାରିୟର ପାଇଁ ବେଟର ଅଛି। ଏନର୍ଜେଟିକ୍ ରହିବେ, ପରାକ୍ରମ ରହିବେ। ଯଦି କୌଣସି ପଛପଟେ ଆପଣଙ୍କର ପଲିଟିକ୍ସ ଚାଲିଥିଲା, ଏଠି ଆପଣ ପରାକ୍ରମ ଭାବ ଦେଖିବେ। ନିଜ କାମରେ ଆପଣ ସିରିୟସ୍ ନେବେ, ରେସ୍ପନ୍ସିବିଲିଟି ସହିତ, ଆପଣ ଦାୟିତ୍ୱର ସହିତ କାମ କରିବେ। କାହିଁକି ନା ଏଠି ସୂର୍ଯ୍ୟ ଏବଂ ଶୁକ୍ର ଏବଂ ମଙ୍ଗଳ ତୃତୀୟ ଗୃହକୁ ଆସିଯିବେ। 7-8 ଡିସେମ୍ବର ପରେ ଆପଣଙ୍କର ଯାହା ବି କାମ ଥାଉ, ଯାହା ବି ପେଣ୍ଡିଂ କାମ ମଧ୍ୟ ଥାଉ, ତା ଆପଣଙ୍କର ପୁରା ହିଁ କରିକି ଆପଣ ରହିବେ। ଏଠି ଆପଣ ଗୋଟେ ଅଲଗା ପ୍ରକାର ଭାବନା ନେଇ କାମ କରିବେ, ପ୍ରମୋସନ ଭାବନା ନେଇ କାମ କରିବେ, ଲାଭ ନେଇକି କାମ କରିବେ। ପ୍ରଫିଟ୍ ଆପଣ ଦେଖାଯିବ କି ମୋତେ କିଛି କରିବାର ଅଛି ଆଗକୁ। ଖାସ କରିକି ଏଇ ମାସରେ ଆପଣଙ୍କର ଉନ୍ନତି ହିଁ ଦେଖାଯାଉଛି କ୍ୟାରିୟର କ୍ଷେତ୍ରରେ। ଖାସ କରି ଯେଉଁମାନେ ଜବଲେସ୍ ଅଛନ୍ତି, ଆଗକୁ ଆପଣଙ୍କର, ହଁ, ଏଇ ମାସରେ ଆପଣଙ୍କର କମ୍ ଦେଖାଯାଉଛି ଜବ୍ର ଚାନ୍ସ, କିନ୍ତୁ ଅଧିକ ପସିବିଲିଟି ଆପଣଙ୍କ ରହିବ ଜାନୁଆରୀ 14 ପରେ ଅଧିକ ପସିବିଲିଟି ଅଛି। ଏ ମାସରେ 60% ଦେଖାଯାଉଛି, କିନ୍ତୁ ଆପଣଙ୍କର ଜବ୍ ପସିବିଲିଟି ଅଧିକ ଦେଖାଯାଉଛି ଜାନୁଆରୀ 14 ପରେ। 90% ଚାନ୍ସେସ୍ ବହୁତ ଅଧିକ ରହୁଛି ନିଶ୍ଚୟ। ତୁଳା ରାଶି ଦେଖିନେବା ବିଜନେସ୍। ଆପଣଙ୍କର ବାଣିଜ୍ୟ ଏ ମାସ ଦେଖିବାକୁ ଗଲେ ଭଲ ଅଛି, କାହିଁକି ନା ବୁଧ ଅଛନ୍ତି ପ୍ରଥମରେ, ଯିଏକି ଆପଣଙ୍କର ବିଜନେସ୍, ଆପଣଙ୍କ ଗ୍ରହର ବିଜନେସ୍ର କାରକ ଗ୍ରହ ମାନାଯାଇଥାଏ ବୁଧ ଗ୍ରହକୁ। ତେଣୁ ବୁଧ ଏଠି ଯେହେତୁ ପ୍ରଥମେ ଅଛନ୍ତି, ପରେ ଦ୍ୱିତୀୟକୁ ଆସିଯିବେ ସୂର୍ଯ୍ୟ ଏବଂ ମଙ୍ଗଳ ଧନ ସ୍ଥାନରେ। ତେଣୁ ବାଣିଜ୍ୟ ଏ ମାସରେ ଭଲ ଅଛି। ହଁ, ଟିକେ ଆପଣଙ୍କୁ ପରିଶ୍ରମ ଅଧିକା ପଡ଼ିପାରେ, ଭାଗଦୌଡ଼ ଅଧିକା କରିପାରନ୍ତି, ବାହାରକୁ ଟ୍ରାଭେଲ୍ କରିପାରନ୍ତି, କିଛି ନା କିଛି ନୂଆ କ୍ରିଏଟିଭିଟି ଆପଣଙ୍କର ଆଇଡ଼ିଆ ଆସିବ। ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଭଲ ରହିବ। ହଁ, ଏଠି ଆପଣ ବିଜନେସ୍କୁ ନେଇକି ଖର୍ଚ୍ଚ ମଧ୍ୟ ଅଛି। କିଛି ନୂଆ କାମରେ ଆପଣ ଲଗେଇବେ, ନୂଆ ଚିନ୍ତାଧାରା ଆପଣଙ୍କ ଆସିବ। ଏଠି ଦେଖିବାକୁ ଗଲେ ଏ ମାସ ବିଜନେସ୍ ପାଇଁ ମଧ୍ୟ ବହୁତ ଭଲ ହିଁ କଟିବ ନିଶ୍ଚୟ। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।